ତ friends, welcome back to my channel. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓରେ ଆମେମାନେ ସାବିତ୍ରୀ, ବଟ ସାବିତ୍ରୀ ପୂର୍ଣ୍ଣିମାରେ ପୂଜା କରିଥିଲୁ। ପୂର୍ଣ୍ଣିମାରେ ତ ସବୁ ପୂଜା କରିକି ତାପରେ ଆମର ବୋଟି ଭରା ହେଲା। ବୋଟି ଭରା ହେଲା ମାନେ କାନିରେ ସେମାନେ ଚାଉଳ ଦେବେ, ଚାଉଳ କିଛି ଗୋଟେ ଫଳ ଦେବେ, ଆମ୍ବ। ଯେହେତୁ ସାବିତ୍ରୀରେ ଆମ୍ବ ପଣସ ମେନ୍ ଥାଏ, ତ ସେ ଆମ୍ବ ହିଁ ଦେଉଥିଲେ ସମସ୍ତଙ୍କୁ। ତ ଦେଖନ୍ତୁ, ଇଏ ଦୁଇ ଜଣ ସାଙ୍ଗ ମୋର, ସେ ଦୁଇ ଜଣ ସାଙ୍ଗ ବସିକି ତାଙ୍କର ସିଏ ଓଟି ଭରୁଥିଲେ ସର୍ବପ୍ରଥମେ। ତାପରେ ମୁଁ ଭରିଲି ଓଟି। ଦେଖିପାରୁଥିବେ, ଗୋଟେ ଜାଗାରେ ଓଟି ଭରିଲି, ତାପରେ ଆଉ ଗୋଟେ ଜାଗାରେ ଓଟି ଭରିଲି। ଦୁଇ ଜଣ ମୋର ଓଟି।
ତ ଫ୍ରେଣ୍ଡସ୍, ଆଉ ପଳେଇ ଆସିଛି ସୁନୁକୁ ନେବା ପାଇଁ। ଆଜି ୟୋଗା ଡେ ମାଲୋ, ଆଜି ୟୋଗା ଡେ ଯେହେତୁ, ତ ସମସ୍ତେ ଦେଖନ୍ତୁ ମ୍ୟାଟ୍ ଧରିଛନ୍ତି। ସେ ଦେଖ, ମ୍ୟାଟ୍ ଧରିଛି। ଭାଇ, ଆମ ଦିଦି ହେଇ ଛିଡ଼ା ହେଇଛି। ୟୋଗା ଡେରେ ଆଜି ଧରିମି, ମୁଁ ଧରିମି, ତୁ ଧରୁନୁ, ମୁଁ ଧର, ଭଲ ରଙ୍ଗ ଧର। ତ ଫ୍ରେଣ୍ଡସ୍, ୟୋଗା ହେଲା ଆଜି? ହଁ, ୟୋଗା ଡେରେ ୟୋଗା କଲ? ତ ସମସ୍ତେ ଦେଖନ୍ତୁ, ସେମିତିକି ଆଣିଛନ୍ତି ଅରେଞ୍ଜ କଲର୍, ତ ଢେର ଲୋକ ଆଣିଛନ୍ତି। ଦେଖ ସମସ୍ତେ, ଚାଲ। ତ ଫ୍ରେଣ୍ଡସ୍, ଆଉ ପଳେଇ ଆସିଲେ। ଆଉ ପୂଜାପୂଜି ସାରିକି ଟିକେ ଗଡ଼ବଡ଼ ହେଇକି ଆଉ ଡ୍ରେସ୍ ଶାଢ଼ୀ ଚେଞ୍ଜ କରିକି ଉଠିକି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି। ଆଉ ସେ ଦେଖ, ୟୋଗା ଡେରେ ଆଜି ୟୋଗା ଥିଲା ଆଉ ସାବିତ୍ରୀ, ବଟ ସାବିତ୍ରୀ ପୂର୍ଣ୍ଣିମା ବି ଥିଲା ଆଜି। ବଟ ସାବିତ୍ରୀ ପୂର୍ଣ୍ଣିମା, ଆଜି ମ୍ୟୁଜିକ୍ ଡେ ବି ଥିଲା। ତ ଆଜି ତାର ସ୍କୁଲର ମ୍ୟୁଜିକ୍ ଡେ ବି ଥିଲା କହୁଛି ସୁନୁ।
ଆଜି ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ ଡେ ବି।
ଆଚ୍ଛା, ଆଜି ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ ଡେ ବି। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ happy music day, happy yoga day, international happy Vat Savitri Purnima, ସବୁ କିଛି ଆଜି।
ଆଜି ସମର ଡେ ସରିଲା।
ଓ, ଆଜି ସମର ଡେ ବି ସରିଗଲା।
ଆଉ ଏଇନା କମ୍ ଦିନ ବଡ଼।
ଆଚ୍ଛା, ବର୍ତ୍ତମାନ ଆଜିଠୁ ଦିନ ଛୋଟା, ରାତି ବଡ଼ ହେବ। ତ ଫ୍ରେଣ୍ଡସ୍, ଟିକେ ପାର୍କକୁ ପଳେଇ ଆସିଲୁ ଆଉ ନେଇକି ସୁନୁ କହିଲା, ମମି, ଟିକେ ପାର୍କରେ ବସିବା। ତ ଘରକୁ ନ ଯାଇକି ଆଉ ପଳେଇ ଆସିଲୁ ପାର୍କକୁ। ଆଉ ଆଜି ବଟ ସାବିତ୍ରୀ ପୂର୍ଣ୍ଣିମା ଯେହେତୁ, ତ ପୂର୍ଣ୍ଣିମାରେ ପୂଜା କରୁଛନ୍ତି ସମସ୍ତେ ବରଗଛର। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ବରଗଛ ନାହିଁ ନା ଏଠି ଅଛି? ନାହିଁ ନା, ଓଳୁନି ନା ତୁ ବରଗଛର। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ବରଗଛ ଅଛି। ଏଇଟା ହେଉଛି ବରଗଛ। ଏ ଗଛଟା ଦେଖନ୍ତୁ, ତଳେ ପୂଜା କରୁଛନ୍ତି। ମଧ୍ୟ ସଞ୍ଜ ବାଜିଲାଣି, 5ଟା 6ଟା ହେଲାଣି। 6ଟା ବେଳେ ବର୍ତ୍ତମାନ ପୂଜା କରୁଛନ୍ତି, ଦେଖିପାରୁଥିବେ। ଆମେ ଯାଉଛୁ, ସେଇଠି ବସିବା, ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା କରୁଛନ୍ତି ବରଗଛର। ଚପଲ କାଢ଼ି ପକମା। ଦେଖନ୍ତୁ, ଦେଖନ୍ତୁ, ଏମାନେ ବି ସବୁ ପୂଜା କରୁଛନ୍ତି, ଧୂପ ଦୀପ। ଆଉ ତାଙ୍କର କ'ଣ କ'ଣ ପୂଜା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଛୋଟିଆ କୁଲା ଅଛି, ସେଇଥିରେ କୋଳି, ହଳଦୀ, ସିନ୍ଦୁର, ଗୁଡ଼ ସବୁ ଦେଇଛନ୍ତି, ଦେଖନ୍ତୁ। ଆଉ ଏଇ ବରଗଛର ଏଇଟା ଦେଖନ୍ତୁ, ଏଇ ବରଗଛ ସୂତା ଘେରଉଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଆମେ ଯେମିତି ସକାଳୁ ଘେରେଇଥିଲି ନା, ସେମିତି ପୂଜା କରୁଛନ୍ତି। ସୋନୁ ତାର ଏଠି ଏକ୍ସରସାଇଜ କରୁଛି, ଶିବାନୀ ଏଠି ଛିଡ଼ା ହେଇଛି। ଦେଖନ୍ତୁ, ଜାମୁକୋଳି, ବରକୋଳି, ଗୟାକୋଳି, ଯେ କୋଳି ମିଳିବ ସେଇ କୋଳି ସବୁ। ଏକୁଡ଼ି ପଳେଇବା। ତ ଦେଖନ୍ତୁ, ସବୁ ତାଙ୍କ ଥାଳି, ପୂଜା ଥାଳି, ଜାମୁକୋଳି, ଫୁଲ, ସିନ୍ଦୁର, ଧୂପ, ଜଳ ଲୋଟା, ଦୀପ ସବୁ ଦେଇଛନ୍ତି, ଦେଖନ୍ତୁ। ଦେଖନ୍ତୁ, ତାଙ୍କର ସରିଗଲା। ତ ତାଙ୍କର ଦେଖନ୍ତୁ, ସେ ସୂତାକୁ ଯେଉଁ ଘୋରଉଥିଲେ, ସେ ସୂତା ସେଇଠି ଲଗେଇ ଦେଉଛନ୍ତି। ତାପରେ ସେ ସୂତା ବାନ୍ଧି ସାରିଲା ପରେ ତାପରେ ତାଙ୍କର ପୂଜା କରିବେ, ଜୁହାର ହେବେ। ପୂଜା ସରିଗଲା ବୋଧେ ତାଙ୍କର। ବରଗଛ ଓହଳା। ଦେଖନ୍ତୁ, ଏଇଠି ପ୍ରପର୍ ମୁଁ ଭିଡ଼ିଓ କାଢ଼ୁଛି, ଦେଖନ୍ତୁ। ତାପରେ ପୂଜା ସରିଲା ପରେ ହଳଦୀ କୁଙ୍କୁମ ସେ ଲଗାଉଛନ୍ତି, ହଳଦୀ ସିନ୍ଦୁର ଲଗେଇ ଦେଉଛନ୍ତି ଦୁଷ୍ଟଙ୍କୁ, ଏକ ଦୁଷ୍ଟଙ୍କୁ। ସେ ତାକୁ ଲଗେଇଦେବେ, ତାକୁ ଲଗେଇଦେବେ, ଏମିତି ସୁହାଗିନ ସୁହାଗିନର ହଳଦୀ ସିନ୍ଦୁର ଲଗା ଲଗି ହେବେ ବଟ ସାବିତ୍ରୀ ପୂର୍ଣ୍ଣିମା। ତାପରେ ପାନ ଆଉ ମିଶ୍ରି ଆଉ ଫୁଲ, ପାନ, ଗୁଆ, ମିଶ୍ରି, ଫୁଲ ଦିଆ।
ତ ଫ୍ରେଣ୍ଡସ୍, ଯେହେତୁ ମୁଁ ସେଇଠି ଥିଲି ଆଉ ବସିକି ଭିଡ଼ିଓ କାଢ଼ୁଥିଲି, ତ ସେ ମୋତେ ଡାକିଲେ, କହିଲେ ସଧବା ସ୍ତ୍ରୀ ଆକ୍ଚୁଆଲି 3 ଜଣ, 5 ଜଣ, 7 ଜଣ ଏମିତି ହଳଦୀ ସିନ୍ଦୁର ଦିଅନ୍ତି, ଲଗାନ୍ତି ତାଙ୍କୁ ଆଉ ତାଙ୍କୁ ପାଏ ପଡ଼ନ୍ତି, ମାନେ ଜୁହାର ହୁଅନ୍ତି, ନମସ୍କାର ପ୍ରଣାମ କରନ୍ତି। ଏମିତି କିଛି ତାଙ୍କର ରିବାଜ ଅଛି। ପୂଜା କରିସାରିଲା ପରେ ସଧବା ସ୍ତ୍ରୀଙ୍କୁ ସିନ୍ଦୁର ହଳଦୀ ଲଗାନ୍ତି। ତ ମୁଁ ସେଇଠି ଥିଲି, ଭିଡ଼ିଓ କାଢ଼ୁଥିଲି। ତ ଯାହା ହଉ, ସିଏ ମୋତେ ଡାକିଲେ ଆଉ ମୁଁ ବି ଗଲି, ଯାଇକି ତାଙ୍କୁ ବି ଲଗେଇଲି, ସିଏ ମୋତେ ଲଗେଇଲେ। ଆଉ ହେଲା ମୋର ସକାଳେ ବି ତ ପୂଜା ହେଇଥିଲା, ତାପରେ ସନ୍ଧ୍ୟାବେଳେ ମଧ୍ୟ ମୋର ପୂଜା ହେଇଗଲା ତ ତାଙ୍କ ସହିତ।
ତ ସେମାନେ ତ ପୁରା ଦେଖନ୍ତୁ ସଜପଟା ହେଇକି ଅଛନ୍ତି। ମୁଁ ଯେହେତୁ ସୋନୁକୁ ଯାଇଥିଲି ଆଣିବା ପାଇଁ ସ୍କୁଲକୁ, ତ ମୁଁ ଶାଢ଼ୀ ଚେଞ୍ଜ କରିକି ଯାଇଥିଲି ଡ୍ରେସ୍ ପିନ୍ଧିକି ଆଣିବା ପାଇଁ। ତ ଏମିତି କିଛି ତାଙ୍କର ସବୁଆଡ଼େ ଅଲଗା ଅଲଗା ରିବାଜ, ଅଲଗା ଅଲଗା ଥାଏ। ଆକ୍ଚୁଆଲି ମୁଁ ଯେଉଁ ଗାଁରେ କରିଥିଲି, ମୁଁ ବି ସମସ୍ତଙ୍କୁ ଜୁହାର ହେଇଥିଲି, ସମସ୍ତଙ୍କୁ ହଳଦୀ ଇଏ ଲଗେଇକି, ହଳଦୀ ତ ଲଗେଇଥିଲେନି, ମୁଁ ଅଳତା ଲଗେଇକି ସମସ୍ତଙ୍କୁ ଜୁହାର ହେଇଥିଲି ଆକ୍ଚୁଆଲି ବ୍ରତ ବାନ୍ଧି ସାରିଲା ପରେ। ଆଉ ହେଲା ତାପରେ ସେ କହୁଥିଲା କି ମୁଁ ତାଙ୍କୁ କରିଦେଲି, ତମେ ତାଙ୍କୁ କରିଦେଲ, ତିନି ଜଣ ହେଇଗଲେ। ଆଉ ହେଲା ଆମେ ଏକ ଦୁସରାଙ୍କୁ କରିନେବା ଜଣ ଜଣକା। ତ ସେମିତି କରିକି ସେ କରିନେଲେ। ଆଉ ହେଲା ବରଗଛ ମୂଳରେ ମୋର ବଡ଼ ଆକ୍ଚୁଆଲି ରିବାଜ ଅଛି ଯେ ଯେତେ ବଡ଼, ଯେତେ ମୋଟା ବରଗଛରେ ପୂଜା କରିବେ ସେତେ ଭଲ। ତ ଏଇଟା ମୁଁ ସବୁବେଳେ ଯେଉଁ ପାର୍କକୁ ଆସେ, ଆମେ ବସିବା ପାଇଁ, ଖେଳିବା ପାଇଁ ଆସୁ, ଶିବାନୀ ହେରିକା, ଶିବାନୀ, ମୁଁ, ସୋନୁ। ତ ଆମ ରୁମ୍ ପାଖରେ ଥିବା ପାର୍କକୁ, ସେଇଠି ପାର୍କକୁ ଆସିଥିଲି। ତ ସେଇଠି ଗୋଟେ ବଡ଼ ଗଛ, ବରଗଛ ଅଛି। ସୋନୁ ସେଇଠି ବର ଓହଳରେ ଓଳେ ମଧ୍ୟ। ଆଉ ହେଲା ତ ସେଇଠି ସେମାନେ ପୂଜା କରୁଥିଲେ। ତାପରେ ସୋନୁକୁ ମଧ୍ୟ ଡାକିଲେ ସେମାନେ, କାହିଁକିନା ତାଙ୍କର ପାଞ୍ଚ ଜଣ ହେଇଗଲେ, ସାତ ଜଣ ହେବା ଦରକାର ଥିଲା। ତ ସୋନୁକୁ ଡାକିଲେ ଆଉ ତାଙ୍କର ଗୋଟେ ଛୋଟିଆ ଝିଅଟେ ଥିଲା, ତାକୁ ମଧ୍ୟ ଡାକିଲେ। ସେ ବି କଲେ। ତ ହେଲା ସାତ ଜଣ ହେଇଗଲା। ଦେଖନ୍ତୁ ତାଙ୍କ ଝିଅ ଏଇଟା, ସାତ ଜଣ ଟୋଟାଲି ହେଇଗଲେ। ତ ସାତ ଜଣଙ୍କ କନ୍ୟା ହଉ କି।